थाम के आपने है हमको सब सिखाया, माफ की गलतियाँ संभाला जब भी लड़खड़ाया।
शुक्रिया, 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 शुक्रिया।
To all the teachers we have met in this life, a very happy Teachers' Day from all of us. And thank you for making us an effort.
ଉପାଧ୍ୟକ୍ଷ ମହୋଦୟ, ମୋର ପ୍ରିୟ ସହକର୍ମୀ ବୃନ୍ଦ ଏବଂ ଆଦରଣୀୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଏଠାରେ ସମସ୍ତେ କାହିଁକି ଉପସ୍ଥିତ ଅଛୁ, ତାହା ସମସ୍ତଙ୍କୁ ଜଣା। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଏହି ପବିତ୍ର ଦିବସଟିକୁ ଆମେ ଗୁରୁ ଦିବସ ରୂପେ ପ୍ରତିବର୍ଷ ପାଳନ କରୁଛୁ। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅର୍ଥାତ୍ ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନ ରୂପକ ଆଲୋକରେ ପ୍ରତିଫଳିତ କରିଥାନ୍ତି। ଭାରତ ବର୍ଷରେ ଭାରତ ଧର୍ମ ଓ ସଂସ୍କୃତିରେ ଗୁରୁ ଶିଷ୍ୟର ସମ୍ପର୍କ ଅତି ପୁରାତନ ଓ ସମଗ୍ର ବିଶ୍ୱକୁ ଏ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇ ଆସୁଛି। ଉତ୍କଳମଣି ଗୋପବନ୍ଧୁ ଦାସ କହିଛନ୍ତି, "ଜଗତ ସରସ ଭାରତ କମଳ।" ଅର୍ଥାତ୍ ସାରା ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ତା ମଧ୍ୟରେ ଶୋଭା ପାଉଥିବା ପଦ୍ମଟି ହେଉଛି ଭାରତ। ଦେବଭୂମି ଭାରତ ବର୍ଷରେ ଗୁରୁ ଶିଷ୍ୟ ପାଇଁ ଜୀବନ୍ତ ଦେବତା। ତେଣୁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଦେବ ମହେ, ମୁହିଁ ବସଇ ଗୁରୁ ଦେହେ, ମତେ ପୂଜିବ ଗୁରୁ ଦେହେ, ମତହୁଁ ଗୁରୁ ଭିନ୍ନ ନୋହେ, ନୀତି ନମିବ ଗୁରୁପାଦେ, ବେଦ ପଠନ ଅନୁବାଦେ। ଗୁରୁ ବ୍ୟତୀତ କେହି ଜୀବନରେ କେବେ ସାର୍ଥକ ଲାଭ କରିନାହିଁ। ତେଣୁ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ଶିଷ୍ୟମାନେ ନିଜର ସର୍ବସ୍ୱ ଗୁରୁଙ୍କ ପାଦପଦ୍ମରେ ଅର୍ପଣ କରିବାକୁ ପଛାଇ ଯାଇନାହାନ୍ତି। ଏହାର ଉଦାହରଣ ଏକଲବ୍ୟଙ୍କର ଦକ୍ଷିଣା। ଏକଲବ୍ୟଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲେ। ସେ ତାଙ୍କୁ ଦକ୍ଷିଣା ସ୍ୱରୂପ ତାଙ୍କ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦକ୍ଷିଣା ସ୍ୱରୂପ ଦେଇଥିଲେ। ଉପମନ୍ୟୁଙ୍କର ଉପାଖ୍ୟାନ ଓ ଆରୁଣିଙ୍କର କୃଷି କ୍ଷେତ୍ରରେ ଜଳସେଚନର ଦୃଷ୍ଟାନ୍ତ, ଏସବୁ ଗୁରୁଙ୍କ ପରମ୍ପରାକୁ ବହୁ ଉଚ୍ଚକୁ ନେଇଯାଇଛି। ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ବଳିଷ୍ଠ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ମାଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନିଜର ଅଦ୍ୟମ ଅଧ୍ୟବସାୟ ବଳରେ ଭାରତୀୟ ଦର୍ଶନ ଶାସ୍ତ୍ର ସମ୍ବନ୍ଧରେ ବୈଜ୍ଞାନିକ ବିଶ୍ଳେଷଣ ନିପୁଣ କୀର୍ତ୍ତି ଅର୍ଜନ କରିବା ସହ ଅଧ୍ୟାପକ ପଦରୁ ଉପରାଷ୍ଟ୍ରପତି ହୋଇଥିଲେ ଓ ଶେଷରେ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହୋଇଥିଲେ। ରାଧାକୃଷ୍ଣଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜଳ ଦୃଷ୍ଟାନ୍ତ। ତାଙ୍କ ଜନ୍ମ ଦିବସକୁ ଆମେ ପ୍ରତିବର୍ଷ ଗୁରୁ ଦିବସ ରୂପେ ପାଳନ କରିଆସୁଅଛୁ। ଆସନ୍ତୁ, ଆଜି ତାଙ୍କର ଏହି ପବିତ୍ର ଜନ୍ମ ଦିବସରେ ତାଙ୍କରି ଆଦର୍ଶ, ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜ୍ଞାନାଲୋକ ଅବତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ସମାଜରୁ ହଟାଇବା ସହ ଦେଶ ଗଠନରେ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ସମର୍ପି ଦେଇଛୁ ଆମ।
ଜୀବନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ ତୁମେ କରିଛ ହୋଇଲେ ଦୁଷ୍ଟ।
ଚାଉଳ 2 କେଜି, ଚାଉଳ 2 କେଜି ମାଗଣା।
ଶିଖେଇ ଦେଲ ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ ଯେ କହି। ତୁମ ପାଦ ପଦ୍ମେ ଯାଉ ଏ ଦିନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଅଜ୍ଞାନ ପଙ୍କରୁ ଗୁରୁ ହେ ଉଦ୍ଧାର କଲ, ଭବିଷ୍ୟ ଗୁରୁ ହେ ଆମର କଲ ଉଜ୍ଜଳ। ନଥିଲେ ତୁମେ ଆମ
Today is the very special day for us because today is Teachers' Day and the Sarvepalli Radhakrishnan born was in 1888, 5th September, and he was died in 1975, and when their student told to him to celebrate their birthday, they told, "Don't celebrate their birthday," and they celebrate their birthday in Teachers' Day. Thank you and have a nice day.
କିଛି ଗୁରୁ ଦିବସ ବିଷୟରେ କହିବାକୁ ଯାଉଅଛି। ଆଜି ହେଉଛି ନା ଶୁଭ ଗୁରୁ ଦିବସ। ଏହି ଦିନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏଇ ଜନ୍ମଦିନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ପାଳନ କରାଯାଇଥାଏ। ସେ ଆପଣ ଜଣେ ଆଦର୍ଶ ଓ ସେ ଆମ ଦେଶ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ତାଙ୍କ ଜନ୍ମଦିନ ଦିନ ସେ ଜଣେ ଶିକ୍ଷକ ଥିବା ତାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ମନାଯାଉ। ସେ ଆମକୁ ଜଣାଇଥିଲେ ଯେ ଆମର ପ୍ରଥମ ଶିକ୍ଷକ ହେଉଛନ୍ତି ମା ଓ ତାପରେ ଆମର ପିତାମାତା, ଆଉ ତାପରେ ଆମର ଗୁରୁଜୀ ଗୁରୁମାନେ ହେଉଛନ୍ତି ଆମ ଶିକ୍ଷକ ଓ ଶିକ୍ଷିକା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ତେଣୁ ତାକୁ ଗୁରୁ କୁହାଯିବ ତା ନୁହଁ, ଆମେ ଯାହାଠୁ କିଛି ଶିକ୍ଷା କରୁଛେ ତାକୁ ବି ଗୁରୁ କହିବା। ଉଦାହରଣ ସ୍ୱରୂପ ତମେ ଭାଗବତ ପଢ଼ିବ, ବଡ଼ ହେଲେ ଦେଖିବ ଯଦୁରାଜ ଅବଧୂତ ସମ୍ବାଦ। ଅବଧୂତଙ୍କର 24 ଗୁରୁ। ସେ 24 ଗୁରୁ କିଏ ନା ପୃଥିବୀ, ବାୟୁ, ଆକାଶ, ମାପଗ୍ନି, ଚନ୍ଦ୍ରମା, ରବି, କପୋତ, ଜଗର, ସିନ୍ଧୁ, ପତଙ୍ଗ, ମଧୁକୁଦ, ଗଜ, ମଧ, ହରିଣ, ମୀନ, ପିଙ୍ଗଳା, କୁରର୍ଭକ, କୁମାରୀ, ସରକୃତ, ସର୍ପ, ଉନ୍ନନାଭ, ସୁପେଶ କୃତ। 24 ଗୁରୁ। ପୃଥିବୀ, ବାୟୁ, ଆକାଶ, ଅଗ୍ନି, ଜଳ, ଏପରିକି ସେ ବୁଢ଼ିଆଣୀ, ପିଙ୍ଗଳା ବେଶିଆ, କୁମାରୀ ବାଳକକୁ ବି ସେ ଗୁରୁ କରିଛନ୍ତି। ଏମାନେ କେହି ତାକୁ ଶିକ୍ଷା ଦେଇନାହାନ୍ତି, ବିଧିଗତ ଶିକ୍ଷା ଦେଇନାହାନ୍ତି, କିନ୍ତୁ ସେମାନେ ସେ କିଛି ଶିକ୍ଷା କରିଛନ୍ତି। ପୃଥିବୀ ଠାରୁ ଶିକ୍ଷା କରିଛନ୍ତି, ଆକାଶଠୁ ଶିକ୍ଷା କରିଛନ୍ତି, ସୂର୍ଯ୍ୟଙ୍କ ଠାରୁ ଶିକ୍ଷା କରିଛନ୍ତି, ପାହାଡ଼ ଠାରୁ ଶିକ୍ଷା କରିଛନ୍ତି, ବେଶ୍ୟା ଠାରୁ ବି ଶିକ୍ଷା କରିଛନ୍ତି, କପୋତ ଠାରୁ ବି ଶିକ୍ଷା କରିଛନ୍ତି। ତେଣୁ ସମସ୍ତଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିଛନ୍ତି। ତେଣୁ ଗୁରୁ ସେବା ଧର୍ମ ଏଇଟା ହେଉଛି ଚିରନ୍ତନ ଶାଶ୍ୱତ। ତମକୁ ଆଜି ଏଇ ଗୁରୁଙ୍କର ପ୍ରସାଦ, ଗୁରୁଙ୍କର କୃପା, ଗୁରୁଙ୍କ ଦୟାରୁ କ'ଣ ହୋଇପାରେ ତାର ଗୋଟେ କାହାଣୀ କହିବି, ଆଉ ଗୁରୁ ନିନ୍ଦାରେ କ'ଣ ହୁଏ ତା ଉପରେ ମଧ୍ୟ ଗୋଟେ କହିବି। ଆମର ଉଜ୍ଜୟିନୀର ସମ୍ରାଟ ଥିଲେ ବିକ୍ରମାଦିତ୍ୟ, ଯେତେବେଳେ ରାଜା ଥିଲେ ତାଙ୍କର ଥିଲେ ନବରତ୍ନ ପଣ୍ଡିତ। କାଳିଦାସ, ଘଟକର୍ପର, କ୍ଷେପଣକ, ଧନତଇ, ଅମର ସିଂହ, ବେତାଳଭଟ୍ଟ, ଶଙ୍କୁ, ବରରୁଚି 9 ଜଣ ପଣ୍ଡିତ ଥିଲେ, ବରରୁଚି ସେଥିରୁ ଅନ୍ୟତମ। ରାଜାଙ୍କର ସାନ ରାଣୀ ହେଉଛନ୍ତି ଭାନୁମତୀ, ଦେଖିବାକୁ ବହୁତ ସୁନ୍ଦରୀ। ରାଜା ଅନେକ ସମୟରେ ରାଣୀକୁ ଛାଡ଼ି ରାଜବାଟୀକୁ, ରାଜଦରବାରକୁ ଯିବାକୁ ଇଚ୍ଛା କରନ୍ତିନି। ତେଣୁ ପାତ୍ରମନ୍ତ୍ରୀ ପ୍ରସ୍ତାବ ଦେଲେ ଯେ ରାଣୀଙ୍କର ଗୋଟେ ପ୍ରତିମୂର୍ତ୍ତି ରାଜସଭାରେ ତିଆରି କରାଯାଉ। ଯେ ରାଜା ପ୍ରସ୍ତାବ ଦେଲେ, ପାତ୍ରମନ୍ତ୍ରୀ, ରାଣୀଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠାରେ ତିଆରି କରାଯାଉ। ରାଜ୍ୟର ସବୁଠାରୁ ଭଲ କାରିଗର ଯିଏ, ତାକୁ ଡକାଗଲା। ରାଣୀଙ୍କର ପ୍ରତିମୂର୍ତ୍ତି ତିଆରି କରାଗଲା। ତାପରେ ନବରତ୍ନ ପଣ୍ଡିତଙ୍କୁ ପଚରାଗଲା, ଅନ୍ୟ ପାତ୍ରମନ୍ତ୍ରୀ ପଚରା, ରାଣୀଙ୍କର ମୂର୍ତ୍ତି ଠିକ୍ ହେଲା କି? ସମସ୍ତେ କହିଲେ ରାଣୀଙ୍କର ମୂର୍ତ୍ତି ଠିକ୍ ହେଇଛି, କିନ୍ତୁ ବରରୁଚି କହିଲେ ନାହିଁ, ମୂର୍ତ୍ତିଟା ହେଇନି। ହଠାତ୍ ଯେଉଁ କାରିଗର, ରାଜ୍ୟର ଶ୍ରେଷ୍ଠ କାରିଗର, ସେ କ'ଣ କଲା? ରାଗରେ ତୁଳିଟାକୁ ଫୋପାଡ଼ି ଦେଲେ। ଟିକେ କାଳି ଛିଟିକି ଯାଇ ଜାନୁ ସବୁ ମୂର୍ତ୍ତି ହେଇଛି, ମୂର୍ତ୍ତିର ଜଙ୍ଘରେ ପଡ଼ିଗଲା। ବରରୁଚି ତାଳି ମାରିଦେଲେ, କହିଲେ ମୂର୍ତ୍ତିଟା ସମ୍ପୂର୍ଣ୍ଣ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ କିପରି ସମ୍ଭବ ହେଲା? ସେ କହିଲେ ରାଣୀଙ୍କର ଜଙ୍ଘରେ କଳା ଯାଇଟିଏ ଥିଲା, ଯାହାକି ଶିଳ୍ପୀ ଛାଡ଼ି ଦେଇଥିଲେ। ତେଣୁ ଏ କଳା ପଡ଼ିବା ଦ୍ୱାରା ସେ କଳା ଯାଇ ଚିହ୍ନଟି ହେଇଗଲା, ତେଣୁ ମୂର୍ତ୍ତି ସମ୍ପୂର୍ଣ୍ଣ ହେଇଗଲା। ଏ କଥା ଶୁଣି ରାଜା ନିଜକୁ ଲଜ୍ଜିତ ଅନୁଭବ କଲେ କି ରାଣୀଙ୍କ ଜଙ୍ଘରେ କଳା ଯାଇ, ଅଥଚ ବରରୁଚି କିପରି ଜାଣିଲେ? ତେଣୁ ସାଙ୍ଗେ ସାଙ୍ଗେ ବରରୁଚିକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଲେ ଘାତକକୁ। ଘାତକ ଜାଣିଛି ବରରୁଚି ହେଉଛନ୍ତି ଜଣେ ବିଶିଷ୍ଟ ପଣ୍ଡିତ କବି, ତେଣୁ ସେ ତାଙ୍କୁ ନ ମାରି ତାଙ୍କୁ ଛାଡ଼ିଦେଲା। ଗୋଟେ କୁକୁର ମାରି ରକ୍ତ ଆଣି ରାଜାଙ୍କୁ ଦେଖେଇଲା ଯେ ମୁଁ ବରରୁଚିକୁ ମାରି ଦେଇଛି। ବରରୁଚି ଯାଇ ତାଙ୍କର ବନ୍ଧୁଙ୍କ ଘରେ ରହିଲେ।
ଗୋଟେ ଆରେଞ୍ଜମେଣ୍ଟ କଲ। ଆରେଞ୍ଜମେଣ୍ଟ ତମେ ବି ଆମ ସମସ୍ତଙ୍କ ବ୍ୟାକଲଗ ଥିଲା, ଡାକିଲ, ଆମେ ବି ମେସେଜ କରିଥିଲୁ ଥିଲା। ଏଇଟା ଗୁରୁ ଦିବସ ଏଇ ସମୟରେ ବହୁତ ପାର୍ଟିସିପେଟ୍ ହୁଏ କଲେଜରେ। ଆମେ ପିଲାମାନେ କରୁ। ଏଠି ଆମର ବି ସହାୟତା ଆମେ ଅଛି, ଅଧିକା ଥିଲା। ଆଉ ତମେ ବି ଡାକିଥିବ ସମସ୍ତେ, ସମସ୍ତେ ଆସିଛନ୍ତି। ଶିକ୍ଷକ ଗୋଟେ ଭଲ ସମୟ, ଗୋଟେ ଭଲ ମେଳା, ଭଲ ସମୟ ଆମକୁ ଏଇଟା ହେଇଛି। ଦ୍ୱିତୀୟ କଥା ହେଉଛି, ସାର୍ ବହୁତ କଥା କହିଲେ, ଗୋଟେ ବହୁତ ଶୁଣନି, କେତେ ଶୁଣିବ ଆଉ, ମାନେ ଡାଇଜେସନ୍ ହେବନି। ନାଇଁ, ସୋନୁ ସାର୍ ବି ଆଉ ବହୁତ ବଢ଼େଇ ଦେଲେ। ସେ ବୋଧ ଯେ ପୁରା ପେଟ ପୁରିଗଲେ ନା ନାଇଁ? ଆଉ ଦିନେଶ ସାର୍ ବହୁତ ପେଟ କଥା କହିଲେ, ସାର୍ କଥା କହିଲେ, ସାର୍ ବହୁତ। ସାର୍ ତ କଳା ସାର୍ ସମୟ ତ ମୋତେ ବ୍ରେକ୍ ଦେଲି, ଟିକେ ବ୍ରେକ୍ ଦେଲି, ଆଉ ଇଚ୍ଛା କଲି ପିଲା ଭୋକିଲା ହେଇଯିବ ବେଶୀ ସରିବେନି, ସେଇ 10 ମିନିଟ୍ ସେ ଟାଇମ୍ ସାରିଦେଲେ। ଆଉ ମୁଁ ଦେଲେ ତ ବାନ୍ତି ପାଇଁ ଅସୁବିଧା ପଡ଼ିବ, ଜମା ବାନ୍ତି ହେଲେ ମୁଁ ଜମା ଯିବିନି। ଆମେ ଗୋଟେ ଭଲ ସମୟରେ ଗତି କରୁଛେ। ଏବେ କଥା ହେଉଛି କ'ଣ, ସାର୍ ବହୁତ କଥା କହିଛନ୍ତି, ଆଉ ବେଶୀ ମୁଁ ତ କହିବିନି, ଆଉ ପଦେ ଦୁଇ ପଦେ ବେଶୀ କହିବିନି। ଆଉ ସାର୍ମାନଙ୍କର ଅତ୍ୟନ୍ତ ବହୁତ ତ୍ୟାଗ, ଏଇଟା ତାର କୌଣସି ବହୁତ ତ୍ୟାଗ। ଏ ପଇସାର ମୂଲ୍ୟ କିଛି ବି ନାହିଁ। ଆମେ କି ପଇସା ଦେଉଛୁ, ତୁମେ କି ପଇସା ଦେଉଛ, ସେ ପଇସାର ମାପି ହେବ ନାହିଁ। ଗୋଟେ ଶ୍ରଦ୍ଧା ଭକ୍ତିଟା ଆମେ ଚାହୁଁଛୁ। ସେ ଚାହାନ୍ତି ଆମ ପିଲାମାନେ ଭଲ ମଣିଷ ହୁଅନ୍ତୁ।